ଉତ୍ତର ଦିଗରେ କମଳାବତୀପୁର ନାମକ ଏକ ନଗର, ଯେଉଁ ନଗରରେ ଜଣେ ଗୋପାଳ ବସବାସ କରୁଥିଲା। ସିଏ ଦାମ୍ଭିକ, ବୁଦ୍ଧି ସୁଧି କିଛି ନାହିଁ, ଧର୍ମକର୍ମ ବିଚାର ତା ଭିତରେ ନାହିଁ। ସିଏ କମଳାବତୀପୁରରେ 5 କୋଷର, ଯେଉଁ କମଳାବତୀପୁର ତାର ଆୟତନ ହେଉଛି 5 କୋଷ। ଆମ ଜଗନ୍ନାଥ ଧାମ ପୁରୀ, ତାଙ୍କୁ ମଧ୍ୟ ଆମେ କହୁ ପଞ୍ଚକୋଶୀ, ତାର ଆୟତନ ହେଉଛି 5 କୋଷ। ତେଣୁ ଠିକ୍ ସେହିଭଳି ଭାବରେ କମଳାବତୀପୁରର ଆୟତନ 5 କୋଷ। ସେଇ କମଳାବତୀପୁରରେ ଗୋଟେ ଗଉଡ଼, ତାରି କଥାକୁ ଆଜି ରାମଦାସ ଏଠି ଉପସ୍ଥାପନ କରୁଛନ୍ତି। ସିଏ ହେଉଛି ମୂର୍ଖ, ବୁଦ୍ଧି ସୁଧି କିଛି ନାହିଁ। ଦର୍ଶକ ବନ୍ଧୁ, ଆପଣ ଯେତେ ଭକ୍ତମାନଙ୍କ କଥା ଶୁଣିଛନ୍ତି, ଦେଖିବେ ସବୁ ଭକ୍ତଙ୍କ ଭିତରେ ପ୍ରାୟତଃ ଦୟା ଭାବ, ବିନୟ ଭାବ, ଭଗବାନଙ୍କର ନାମ ଉଚ୍ଚାରଣ କରିବା, ସାଧୁ ସଙ୍ଗ କରିବା, ସାଧୁ ସନ୍ତଙ୍କର ସେବା କରିବା, ଏସବୁ ସ୍ୱାଭାବିକ ଭାବରେ ଥାଏ। କିନ୍ତୁ ଏଠି ଗୋଟେ ବିଲକ୍ଷଣ ଘଟିଛି, ଏଠି ଗୋଟେ ବିପରୀତ ଘଟଣା ଘଟିଛି। କ'ଣ ନା, ଏ ଯେଉଁ ଗୋପାଳ ଜଣକ କମଳାବତୀପୁରରେ ଯେଉଁ ଗୋପାଳ କଥା ରାମଦାସ କହୁଛନ୍ତି, ତା ଭିତରେ ଦୟା ନାହିଁ, ମୂଢ଼, ସତ୍ୟ ଜାଣେନି, ଧର୍ମ ଜାଣେନି, ବୁଦ୍ଧି ବିବେକ ବିଚାର ଶକ୍ତି କିଛି ନାହିଁ, ସାଧୁ ସନ୍ଥରେ ପ୍ରୀତି ନାହିଁ, ସତ୍ୟ ମଧ୍ୟ ଜାଣେ ନାହିଁ। ଆଉ ହରି କିଏ, ହରି ସେବା କ'ଣ, ହରିନାମ ଭଜନ ଏକଥା ସେ ଆଦୌ କରେ ନାହିଁ। ତାହେଲେ ଇଏ ଲୋକ ବିଷୟରେ ରାମଦାସ ଏଇ ଭକ୍ତଙ୍କର ଚରିତ୍ରରେ କାହିଁକି ଲେଖିଲେ? ଯେତେ ଦାଢ଼୍ୟତା ଭକ୍ତିରେ ଯେତେ ଚରିତ ଅଛି ସବୁ ହେଉଛି ଆଜ୍ଞା ଭକ୍ତର ଚରିତ। ତାହେଲେ ଏମିତି ଦୟା ନଥିବା, ହରିନାମ ପ୍ରେମ ନଥିବା, ସାଧୁ ସେବା ନଥିବା, ଏମିତି ଗୋଟେ ମୂଢ଼ର କଥା ରାମଦାସ କାହିଁକି ଲେଖିଲେ? ବାଲ୍ମୀକି ଋଷି ପୂର୍ବରୁ ତ ଦସ୍ୟୁ ରତ୍ନାକର ଥିଲେ, ଏ ସ୍ତରରେ ଆଉ ସେଇଆ ହେବନି ତ? ଏ ମୂଢ଼ ଭିତରେ ପୁଣି ଦିବ୍ୟ ଜ୍ଞାନ ଉଦୟ ହେବନି ତ? ଆଗକୁ ବୋଧେ ହେଇପାରେ, ନହେଲେ ରାମଦାସ କାହିଁକି ଏ କଥା ଲେଖିଲେ? ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏ ଯେଉଁ ଗୋପାଳ ଜଣେ, ଯାହା ଭିତରେ ଦୟା ନାହିଁ, ଧର୍ମ ନାହିଁ, ପୁରାଣ ଶାସ୍ତ୍ର ପ୍ରତି ପ୍ରେମ ନାହିଁ, ସତ୍ସଙ୍ଗ ନାହିଁ, ହରିନାମ କୀର୍ତ୍ତନ ନାହିଁ, ତାର ନାଁଟାକୁ ରାମଦାସ ଏଇଠି କହିଦେଲେ। ନାଁ ହେଉଛି ମଙ୍ଗଳ, କିନ୍ତୁ ସିଏ କାହାର ମଙ୍ଗଳ କରେ ନାହିଁ। ନାମ ହେଉଛି ମଙ୍ଗଳ, କିନ୍ତୁ ସେ ମଙ୍ଗଳ କରେ ନାହିଁ। ପୁଅଟା ଅନ୍ଧ ହେଇଥିବ, ତା ନାଁ ଦିଆଯାଇଥିବ ଦିବ୍ୟ ଲୋଚନ। ପୁଅଟା ମୂର୍ଖ ହେଇଥିବ, ନାଁ ଦିଆଯାଇଥିବ ଜ୍ଞାନ। ନାଇଁ, ଏମିତି ସବୁ ହୁଏ। ତେଣୁ ଏ ଯେଉଁ ମଙ୍ଗଳ, ଏଇ ଗୋପାଳର ନାଁ ଦିଆଯାଇଛି ମଙ୍ଗଳ ନା, ସିଏ କିନ୍ତୁ କାହାର ମଙ୍ଗଳ କେବେ କରେ ନାହିଁ। ପୁଣି ଏତେ କଠୋର ଯେ କାହାକୁ ସେ ମାନେ ନାହିଁ। ଗୁରୁ ଗୁରୁଜନ ଭଲ ମନ୍ଦ ନୀତି ନିୟମ କିଛି ମାନେ ନାହିଁ। ଖାଲି କ'ଣ ସେତିକି ଆଜ୍ଞା, ତା ମୁଣ୍ଡରେ ଯେଉଁ ଜିନିଷ ଚିନ୍ତା କରିଥିବ ସେ ସେଟାକୁ ନ ସାରିବା ପର୍ଯ୍ୟନ୍ତ ତା ମନରୁ ସେ କଥା ହଟିବନି।